Good morning. ଏଇ ଗୀତା, ଉଠ। ହେ, ଆରେ ଉଠ। ଆରେ ଦାନ୍ତ ଘଷିକି ମେଡିସିନ ଖାଇବ, ଉଠ।
ହଁ, କେତେଟା ବାଜିଲାଣି କି?
ସକାଳ 7ଟା।
ହଁ, ଏତେ ସମୟ ହେଲାଣି? ମତେ ଟିକେ ଆଗରୁ ଉଠେଇ ଦେଲନି।
ଆଗରୁ ଉଠି କ'ଣ କରିଥାନ୍ତ?
ଯାହା ମୁଁ ସବୁଦିନ କରେ, ଘର କାମ, ତମ କାମ, ରୋଷେଇବାସ, ଦିଅଁ ପୂଜା ଆଉ।
ଆଜିଠୁ ତମର ଏସବୁ କାମରୁ ଛୁଟି। ତମେ କିଛି କରିବନି, ଆରାମରେ ଖଟରେ ଶୋଇବ।
ହେଲେ
ମାନିବାକୁ ପଡ଼ିବ ଗୀତା, ଡକ୍ଟରଙ୍କ କଥା ମାନିବାକୁ ପଡ଼ିବ।
ସେଇଟା ଠିକ୍ ଯେ, କିନ୍ତୁ ମୁଁ ଘରେ ଏମିତି ଖଟ ଉପରେ ଶୋଇ ରହିଲେ ଘର କେମିତି ଚାଲିବ? ରୋଷେଇବାସ ଏସବୁ କାମ କେମିତି ହବ?
ସବୁ ହବ, ତମେ ମୋଟେ ବ୍ୟସ୍ତ ହୁଅନି କି ମୁଣ୍ଡକୁ ଟେନସନ୍ ନିଅନି।
କେମିତି ମୁଣ୍ଡକୁ ଟେନସନ୍ ନ ନେଇ ରହିପାରିବି? ମୁଁ ଏମିତି ପଡ଼ି ରହିଲେ କିଏ ତମ କଥା ବୁଝିବ?
ଆଜିଠୁ ମୁଁ ମୋ କଥା ବୁଝିବି ଏବଂ ତମ କଥା ବି ବୁଝିବି, ହେଲା?
ଆଉ ମୋ ଅଫିସ୍?
ଏଇ ନିଅ ତମ ମୋବାଇଲ ଆଉ ମ୍ୟାଟର୍ନିଟି ଲିଭ୍ ପାଇଁ ଆପ୍ଲାଏ କରିଦିଅ।
ଏବେଠୁ ଛୁଟି ନେବି?
ହଁ, ଆଉ କେବେଠୁ ଛୁଟି ନେବ ବୋଲି ଭାବିଛ?
କିଛି ଦିନ ପରେ ନେଇଥିଲେ ହେଇଥାନ୍ତା।
ଯଦି ତମ ଅଫିସରେ ଛୁଟି ଆପ୍ଲାଏ ନ କରି ରହିହବ, ରହୁନ, କିଏ ମନା କରୁଛି?
ଏମିତି ସିନା ଦିନେ କି 2 ଦିନ ରହିଯିବି, ଅଧିକା ଦିନ କୋଉଠୁ ରହିହବ?
ସେଇଥିପାଇଁ ତ କହୁଛି, ଗୋଟେ ଲମ୍ବା ଛୁଟି ନେଇଯାଅ ଆଉ ତମ ବ୍ରାଞ୍ଚ ମ୍ୟାନେଜରଙ୍କୁ ସବୁ କଥା ଜଣେଇ ଦିଅ।
ହଉ, ମୁଁ ଯାଏ, ତମକୁ ଟିକେ କଫି କରିକି ଦିଏ।
ନା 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 ନା, କଫି ମୁଁ ନିଜେ କରି ପିଇ ସାରିଲିଣି ଗୀତା, ଆଉ ତମ ପାଇଁ ବି ଚା କରିଦେଇଛି। ତମର କୁଆଡ଼େ ଯିବା ଦରକାର ନାହିଁ। ଏଇଠି ବସିକି ଦାନ୍ତ ଘଷ, ଜଳଖିଆ କ'ଣ ଖାଇବ କୁହ, ମୁଁ ବନେଇଦେବି।
ମୋର ଚା ବିସ୍କୁଟ ହେଲେ ଚଳିବ। ତମ ପାଇଁ କ'ଣ ଟିକେ ଜଳଖିଆ ମଗେଇ ଦଉନ।
କ'ଣ ମଗେଇବି?
ସେଇଟା ବି ମତେ କହିବାକୁ ପଡ଼ିବ? ତମେ କେମିତି ଯେ ଏଇନେ 9-10 ମାସ ଚଳିବ ମୁଁ ଭାବି ପାରୁନି।
ଭାବିବା ମୋଟେ ଦରକାର ବି ନାହିଁ, ସବୁ ଆପେ ଆପେ ଠିକ୍ ହେଇଯିବ, ବୁଝିହେଲା?
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଗୀତା, ଆରେ ବ୍ରଶ କଲ? ଜଳଖିଆ ଆସି ପହଞ୍ଚିଗଲାଣି।
ମୋ ପାଇଁ ମଗେଇଲ କି?
ଆଜି ଯାଏଁ ଏକା କିଛି ମୁଁ ଖାଇଲେଣି। ହଁ, ନିଅ ଜଳଖିଆ।
ଗରମ ଗରମ ପୁରୀ ତରକାରୀ, ସିଙ୍ଗଡ଼ା, ବାଃ, ମୁଁ ତ ଏଇଆ ଚାହୁଁଥିଲି ଖାଇବାକୁ। ମନ ଜାଣି ତମେ ମଗେଇଦେଲ।
ଖାଇ କହିଲ କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି ତ। କୋଉଠୁ ମଗେଇଲ କି?
ଆମ ଆପାର୍ଟମେଣ୍ଟ ଆଗରେ ଗୋଟେ ଝୁମ୍ପୁଡ଼ିରେ ନୂଆ ଦୋକାନଟେ ହେଇଛି, ସେଇଠୁ ମଗେଇଲି। ସିଏ ଅଳ୍ପ କରୁଛି, କିନ୍ତୁ ଭଲ ତେଲରେ ଭଲ ଜିନିଷରେ କରୁଛି।
ଅଫିସକୁ ଛୁଟି ପାଇଁ ମେଲ୍ କରିଦେଲି ଆଉ ଆମ ମ୍ୟାନେଜରଙ୍କୁ ଫୋନ୍ କରିକି ସବୁ କଥା କହିଦେଲି।
ଗୁଡ୍। ଆଜିଠୁ ତମେ ଘରେ ରେଷ୍ଟ ନେଲ ବୋଲି ଆମ ଘର ଆଉ ତମ ଘର ଲୋକଙ୍କୁ ଜଣେଇଦେଲେ ଭଲ।
ତମେ ପରା କାଲି ରାତିରେ ବୋଉଙ୍କ ସହିତ କଥା ହଉଥିଲ?
ଟିକେ କଥା ହେଇଛି, ବୋଉର ମୋବାଇଲ ସୁଇଚ୍ ଅଫ୍ ହେଇଗଲା।
ବାପାଙ୍କ ପାଖକୁ କି ଲିଜାଙ୍କ ମୋବାଇଲକୁ ଫୋନ୍ କଲନି?
ରାତି 11ଟାରେ ଆଉ କାହା ପାଖକୁ ଫୋନ୍ କରିବାକୁ ଉଚିତ ଭାବିଲିନି। ଆଜି ହୁଏତ ବୋଉ ଫୋନ୍ କରିପାରେ। ଏଇ ଦେଖ, ବୋଉ କଥା ପଢ଼ୁ ପଢ଼ୁ ସେ ଫୋନ୍ କଲେଣି। ହ୍ୟାଲୋ ବୋଉ, ଏବେ ତୋରି କଥା ପଡ଼ିଥିଲା ତ ଫୋନ୍ କଲୁ। କାଲି ରାତିରେ ତ ମୋବାଇଲ କ'ଣ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ସରିଯାଇଥିଲା। ହଁ, ଗୀତାକୁ ଡକ୍ଟର ଚେକଅପ୍ କଲେ ଆଉ ଖୁସି ଖବର ବି ଦେଲେ।
କିନ୍ତୁ କଥା କ'ଣ କି, ଯେହେତୁ ୟାର ଟିକେ କମ୍ପ୍ଲିକେସନ୍ସ ଅଛି, ଡକ୍ଟର କହିଛନ୍ତି 4-5 ମାସ କମ୍ପ୍ଲିଟଲି ବେଡ୍ ରେଷ୍ଟ ନେବାକୁ। ହଁ ପରା, ଆଜିଠୁ ଛୁଟିରେ ରହିଲା, ପୁରୀ ନେଇକି ଛାଡ଼ିଦେଇ ଆସିବି ଆଉ। ହଉ, ମୁଁ ଗୀତା ସହ କଥା ହେଇ ତତେ ଜଣାଉଛି। ଠିକ୍ ଅଛି, ରଖିଲି। ହଁ।
ବୋଉ କ'ଣ କହୁଥିଲେ?
ବୋଉ କହୁଛି ତମେ ଏତେ ଦିନ ଏଠି କାହିଁକି ରେଷ୍ଟ ନେବ, ବେଟର ହେବ ପୁରୀରେ ଯାଇକି ରହିବ। ଅବଶ୍ୟ ବୋଉ ଯାହା କହୁଛି ଉଚିତ କଥା କହୁଛି। ଏଠି ମୁଁ ଅଫିସ୍ ଚାଲିଗଲା ପରେ ତମେ ପୁରା ଏକୁଟିଆ ହେଇଯିବ। ତମର କ'ଣ ଦରକାର ହେଲେ ଦେବାକୁ କେହି ନାହାନ୍ତି। ନିଜେ ବେଡ୍ ଛାଡ଼ି କରିବାକୁ ପଡ଼ିବ, ଯେଉଁଟାକି ତମ ସ୍ୱାସ୍ଥ୍ୟ ପାଇଁ ଆଦୌ ଠିକ୍ ନୁହେଁ। ପୁରୀରେ ରହିଲେ ଏ ଅସୁବିଧା ଆଦୌ ହେବନି। ତମକୁ ସାହାଯ୍ୟ କରିବାକୁ ବୋଉ, ଲିଜା ସମସ୍ତେ ଅଛନ୍ତି। ତମେ ଖାଲି ଖାଇ ଖାଇ ଆରାମରେ ଶୋଇ ସିନେମା ଦେଖିବ ଆଉ କ'ଣ।
ଚିଠି ଲେଖି ଚିରି ଦେଲି, ଚିଠି ଲେଖି ଚିରି ଦେଲି, ଠିକଣା ତୋର ଜାଣିନି ବୋଲି ମୁଁ, ଠିକଣା ତୋର ଜାଣିନି ବୋଲି ମୁଁ ଚିଠି ଲେଖି ଚିରି ଦେଲି, ଚିଠି ଲେଖି ଚିରି ଦେଲି। କାହିଁକି ଲେଖିବି, କଣ ଲେଖିବି, କାହିଁକି ଲେଖିବି, କଣ ଲେଖିବି, ଭାବୁଛି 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 ମୁଁ ତୋ କଥା ଖାଲି। ଚିଠି ଲେଖି ଚିରି ଦେଲି, ଚିଠି ଲେଖି ଚିରି ଦେଲି।
କୁଆଡ଼େ ଉଠି ଯାଉଛ?
ଜଳଖିଆ ଖାଇଲେ ପ୍ଲେଟ୍ ଦୁଇଟା ଧୋଇବାନି?
ତମର ଧୋଇବା ଦରକାର ନାହିଁ। କାମ କରିବାକୁ ସୁକାନ୍ତି ଆସିଲେ ସେ ଧୋଇଦବ।
ହଉ ହଉ, ମୁଁ ହାତଟା ଧୋଇ ଦେଇକି ଯାଉଛି।
ଜାଣିଲ, ମୁଁ ଭାବୁଛି ପୁରୀରେ ଯାଇ ରହିବା ମୋ ପାଇଁ ଠିକ୍ ହବନି।
କାହିଁକି, କ'ଣ ଅସୁବିଧା ହେଇଛି?
ବହୁତ ଅସୁବିଧା ଅଛି। ପ୍ରଥମ କଥା ହେଲା ପୁରୀ ମୋ ଶାଶୁଘର, ସେଠି ଯାଇ କାମଧନ୍ଦା କିଛି ନ କରି କ'ଣ ଶୋଇ ହବ?
ତମେ କ'ଣ ଖୁସିରେ ଶୋଇବାକୁ ଯାଉଛ କି? ତମର ପ୍ରୋବ୍ଲେମ୍ ଯୋଗୁଁ ତମର ବେଡ୍ ରେଷ୍ଟ ଆବଶ୍ୟକ ବୋଲି ତ ଡକ୍ଟର କହିଲେ ତମକୁ।
ତମେ ସିନା ବୁଝୁଛ, ହେଲେ ତମ ଘର ଲୋକେ ବୁଝିବେନି। ହୁଏତ ପ୍ରଥମ ପ୍ରଥମ ମାସେ ଯାଏଁ ଠିକ୍ଠାକ୍ ଚାଲିପାରେ, ତାପରେ ସେମାନଙ୍କ ମନରେ ଅଶାନ୍ତି, ବିରକ୍ତ ଭାବ ଏସବୁ ଦେଖାଦବ। ବୋଉ ଲିଜା ମୋତେ କହିବା ଆରମ୍ଭ କରିବେ, ଯୋଉଟାକି ମୁଁ ଶୁଣିକି ଜମା ବି ସହିପାରିବିନି।
ବୋଉ କି ଲିଜା କାହିଁକି ତମକୁ କହିବେ ବୋଲି ଭାବୁଛ?
କୋଉ ଶାଶୁ କି ନଣନ୍ଦ ଚାହାନ୍ତିନି ସେମାନେ ଦିନରାତି ଖଟିବେ ଆଉ ତାଙ୍କ ବୋହୂ ଖଟ ଉପରେ ଗୋଡ଼ ଲମ୍ବେଇ ଶୋଇବ। ଲିଜା କି ବୋଉଙ୍କ ଉପରେ ଯେତେବେଳେ ଲୋଡ୍ ପଡ଼ିବ, ବାଧ୍ୟ ହେଇ ମୁହଁ ଖୋଲିବେ।
କିରେ, ସେମାନଙ୍କ ଉପରେ ଲୋଡ୍ କାହିଁକି ପଡ଼ିବ ବୋଲି ଭାବୁଛ? ଏବେ ତ ସେମାନେ ପୁଣି ନିଜ ପାଇଁ ରୋଷେଇବାସ କରୁଛନ୍ତି। ତମେ ଗଲେ ଆଉ ଜଣଙ୍କ ପାଇଁ ରୋଷେଇ ହେବ, ଏଥିରେ କ'ଣ ଅଧିକ ପ୍ରେସର ପଡ଼ିଯିବ?
ସେ ଯାହା ବି ହଉ, ସେମାନଙ୍କ ଉପରେ ପ୍ରେସର ନିଶ୍ଚୟ ବଢ଼ିବ ଆଉ ବିରକ୍ତି ଭାବ ଆସିବ। ତାପରେ ଆଉ ଗୋଟେ କଥା, ତମେ ରହିବ ଏଠି, ମୁଁ ରହିବି ସେଠି। ମୋର କ'ଣ ଗୋଟେ ଯଦି ହଠାତ୍ ଦରକାର ପଡ଼ିବ, ମୁଁ କ'ଣ ସେମାନଙ୍କୁ ମୁହଁ ଖୋଲି କହିଦେଇପାରିବି?
କହିବନି କାହିଁକି? ସେମାନେ କ'ଣ ପର?
ସବୁ କଥା ସମସ୍ତଙ୍କୁ କହି ହୁଏନି କି ମାଗି ହୁଏନି।
ତାହେଲେ ତମେ କ'ଣ କହୁଛ?
ମୁଁ ଏଇନେ ତମ ଘରକୁ ଯିବିନି। ଯଦି ଚାହୁଁଛ ମୁଁ ରେଷ୍ଟ ନିଏ, ବରଂ ମୋତେ ଆମ ଘରେ ନେଇ ଛାଡ଼ିଦେଇ ଆସ।
ଆଗ ତମ ବୋଉଙ୍କୁ ପଚାର। ଭାଉଜ ସହଜେ ପ୍ରେଗନେଣ୍ଟ ଅଛନ୍ତି, ପ୍ରାୟ କାମ କରିପାରୁନାହାନ୍ତି। ତମେ ପୁଣି ଯାଇ ସେଠି ଆଡ଼୍ ହେବ, ସବୁ ଲୋଡ୍ ପଡ଼ିବ ବୋଉଙ୍କ ଉପରେ। ସେ କ'ଣ ପାରିବେ?
କାହିଁ କରିପାରିବନି? ଏତେ ଲୋକଙ୍କ ପାଇଁ କରିଛି, ମୋ ପାଇଁ କରିବ। ବରଂ ମୁଁ ପହଞ୍ଚିଗଲେ ସେ ବେଶୀ ଖୁସି ହେବ। ତା ସହିତ ସୁଖ ଦୁଃଖ ହେବା ପାଇଁ ସାଙ୍ଗ ଗୋଟେ ମିଳିଯିବ।
ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର। ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି ଚେହେରାକୁ ତୋର। ସୁନ୍ଦରୀ କାହାକୁ ସତେ କୁହାଯାଏ, ତୋ ପରି ଝିଅକୁ ଦେଖି ଜାଣି ହୁଏ, ଚମକ ତୁ ଚାନ୍ଦିନୀର। ରଙ୍ଗ ତୁଳି ଗଲା ସରି ଉପର ବାଲାର, ଯେଉଁଦିନ ଦେଲା ଗଢ଼ି
ହଁ ଗୀତା, କୁହ।
ଘରେ ଶୋଇ ଶୋଇ ଭାରି ବୋର୍ ଲାଗୁଛି।
ଆଉ ତାହେଲେ ଟିଭି କି ମୋବାଇଲ ଦେଖୁନ।
କେତେ ସେଗୁଡ଼ାକୁ ଦେଖିବି, ବିରକ୍ତ ଲାଗୁଛି।
ପ୍ରଥମ ଦିନରୁ ଏମିତି ବିରକ୍ତ ହେଲେ ଆଉ 4 ମାସ କେମିତି ଚଳିବ?
ମୁଁ ତ ଶୋଇ ଶୋଇ ସେଇ କଥା ହିଁ ଭାବୁଛି।
ଆମ ଘରୁ କି ତମ ଘରୁ କେହି ଫୋନ୍ କରୁନାହାନ୍ତି?
ଭଲ ହେଲା ତମେ ମନେ ପକେଇଦେଲ। ବୋଉ ଫୋନ୍ କରିଥିଲା, ମତେ କହୁଥିଲା ତାରି ପାଖରେ ଯାଇ ରହିବାକୁ।
କିରେ, ତମେ ଯାଇ ଏତେ ଦିନ ରହିଲେ ତମ ଭାଇ ଭାଉଜ ଖରାପ ଭାବିବେ।
ଭାଉଜ ପରା ମତେ ନିଜେ ଡାକୁଛନ୍ତି ଯିବାକୁ। କହୁଛନ୍ତି ବେନି ଜନେ ସମଦଶା ପଡ଼ିଛି, ତମେ ଚାଲି ଆସ, ଉଭୟ ଉଭୟଙ୍କୁ ଚାହିଁ ଦୁଃଖ ସୁଖ ହୋଇ ସମୟ କାଟିଦେବା।
ଆଉ ତମ ଭାଇ?
କୋଉ ଭାଇ ମନା କରିବ ତା ଭଉଣୀକୁ ଘରକୁ ଆସିବାକୁ? ବରଂ ମୁଁ ଗଲେ ଭାଇଙ୍କର ବେଶୀ ଖୁସି, କାହିଁକି ନା ମତେ ସିଏ ସବୁଠୁ ବେଶୀ ଭଲ ପାଆନ୍ତି।
ବାପା ତମର କ'ଣ କହୁଛନ୍ତି?
ବାପା ତ କହୁଛନ୍ତି ଆଖି ବୁଜିକି ତାଙ୍କ ପାଖକୁ ପଳେଇବାକୁ, ପିଲାପିଲି ହେବା ପରେ ଯାଇ ଆସିବାକୁ।
ତମେ ତମ ଘରକୁ ପଳେଇଲେ ଆମ ଘର ଲୋକ ଖରାପ ଭାବିବେନି?
କେହି କିଛି ଖରାପ ଭାବିବେନି, ମୁଁ କଥା ହେଇସାରିଲିଣି।
ତମେ ଫୋନ୍ କରିଥିଲ ନା ବୋଉ ଫୋନ୍ କରିଥିଲା?
ମୁଁ କରିଥିଲି। ବାପା ବୋଉଙ୍କ ସହିତ କଥା ହେଲି ଆଉ ସେମାନଙ୍କୁ ସବୁ କଥା ବୁଝେଇ ଦେଇଛି। ମୁଁ ଆମ ଘରକୁ ଯାଇ ରହିବାକୁ ସେମାନେ ରାଜି।
ତମ ଘରେ ଯାଇ ତମେ ରହିଲେ କିଛି ଅସୁବିଧା ନାହିଁ ଯେ, ହେଲେ
କହୁନ, ଅଟକି ଗଲ କାହିଁକି?
ଆମ ଘରେ ତମେ ରହିଥିଲେ ମୁଁ ପ୍ରାୟ ସମୟ ପୁରୀ ପଳେଇ ଯାଆନ୍ତି, ସେଠୁ ସିଧା ଅଫିସ୍ କରିବାକୁ କଟକ ଯାଆନ୍ତି। ହେଲେ ତମ ଘରକୁ ତ ସବୁବେଳେ ଯାଇ ହେବନି।
କାହିଁକି ଯାଇହବନି? ଗଲେ କ'ଣ କି ମନା କରିବ?
କିଏ କ'ଣ ମନା କରନ୍ତା କି? ନିଜର ତ ପୁଣି ଗୋଟେ ବିବେକ ଅଛି। ସବୁବେଳେ ଶ୍ୱଶୁରଙ୍କ ଘରକୁ ଯିବା ଠିକ୍ ନୁହେଁ।
ତମେ କାହିଁ ଭାବିବ କି ତମେ ଶ୍ୱଶୁର ଘରକୁ ଯାଉଛ ବୋଲି? ତମେ ଭାବିବ ମୋ ପାଖକୁ ଆସୁଛ। ମୋ ପାଖରେ ତମେ ରହିଲେ ଆମ ଘର ଲୋକେ ଭାରି ଖୁସି ହେବେ, ଆଉ ବେଶୀ ଖୁସି ହେବେ ମୋ ବାପା। କାହିଁକି କହିଲ?
ତାଙ୍କ ଉପଦେଶ ଶୁଣିବା ପାଇଁ ଜଣେ ଶ୍ରୋତା ମିଳିଯିବ, ଯିଏକି ପ୍ରତି କଥାରେ ମୁରୁକି ହସି ମୁଣ୍ଡ ଟୁଙ୍ଗାରୁଥିବ, ଆଜ୍ଞା ହଁ ଆଜ୍ଞା ହଁ କହୁଥିବ।
ତୁ ସୁନା ତୁ ହୀରା, ତୁ ସୁନା ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ହାୟ ମୁଁ ରହିତ ପାରିଲେ ହେଲା। ତୁ ଛାଇ ତୁ ଖରା, ତୁ ଛାଇ ତୁ ଖରା, ତୁ ଗୋଟେ ମେଘ ଜଗଲା, ହାୟ ମୁଁ ଭିଜି ତ ପାରିଲେ ହେଲା।
ତତେ ମୁଁ ଭିଜେଇ ପାରିଲେ ହେଲା।
ଆଜି ଦିନଟା ଘରେ କେମିତି କଟିଲା? ବେଶୀ ଚଲାବୁଲା ନ କରି ବେଡ୍ରେ ଶୋଇ ରହିଲ ତ?
କୋଉଠି ଶୋଇପାରିଲି? ପ୍ରତି ଘଣ୍ଟାକୁ ଘଣ୍ଟା ତ ଖାଲି କଲିଂ ବେଲ୍ ବାଜୁଛି, ମୁଁ ଉଠିବାକୁ ବାଧ୍ୟ।
କିଏ ବୁଝେଇଲା?
କେବୁଲ ବାଲା ଆସିଥିଲା ପଇସା ନେବାକୁ, ଆଉ ଜଣେ ଗୌରବ ନାୟକଙ୍କୁ ଖୋଜିବାକୁ ଯାଇ ଆସି କଲିଂ ବେଲ୍ ମାରିଲା। ତାପରେ କ୍ଷୀରବାଲା ସନ୍ଧ୍ୟାବେଳେ ଆସିବାର ଥିଲା, ହେଲେ ସେ ଆସିଲା 4ଟା ବେଳେ। ଏମିତି ଜଣକ ପରେ ଜଣେ ଆସୁଛନ୍ତି।
ତମେ ଘରେ ରହି ଯଦି ଏମିତି ଚଲାବୁଲା କରିବ ଆଉ ଲାଭ କ'ଣ ଛୁଟି ନେବାରେ?
ଜଣେ କଲିଂ ବେଲ୍ ମାରୁଛି, ମୁଁ କ'ଣ ଚୁପ୍ ହେଇକି ଶୋଇପାରିବି? ମୋ ଜାଗାରେ ତମେ ଥିଲେ କ'ଣ କବାଟ ଖୋଲିନଥାନ୍ତ?
କାଲି ପାଇଁ ପ୍ରିପେୟାର ହୁଅ, ମୁଁ ନେଇକି ତମକୁ ତମ ଘର ଛାଡ଼ି ଦେଇ ଆସିବି।
ରାଗିକି କହୁଛ ନା ଖୁସିରେ କହୁଛ?
ଏ ପରିସ୍ଥିତିରେ ନା ମୁଁ ତମ ଉପରେ ରାଗିପାରିବି, ନା ମୁଁ ତମକୁ ଛାଡ଼ି ଖୁସିରେ ରହିପାରିବି।
ମତେ କ'ଣ ଭଲ ଲାଗିବ ତମକୁ ଛାଡ଼ିକି ରହିବାକୁ? ପୁଣି ଦିନେ ନୁହେଁ କି 2 ଦିନ ନୁହେଁ, ଏକାବେଳକେ ମାସ ମାସ ଧରି। ଭାବିଦେଲେ ତ ଆପେ ଆପେ ଆଖିରେ ଲୁହ ଆସିଯାଉଛି।
ଏ ଦେଖ ପ୍ଲିଜ୍ ଗୀତା, ତମେ ଏମିତି ଲୁହ ଗଡ଼େଇ ମୋତେ ଦୁର୍ବଳ କରିଦିଅନି। ମନୋବଳ ମୋର ତୁଟିଯିବ। 10 ମାସଟା ମୋତେ 10 ବର୍ଷ ଭଳିଆ ଲାଗିବ। ତମ ବିନା ପ୍ରତି ମୁହୂର୍ତ୍ତରେ ମୋତେ କଷ୍ଟ ହେବ, ଛଟପଟ ଲାଗିବ।
ରାତିରେ ତମେ ଗୋଡ଼ ହାତ ମୋ ଉପରେ ନ ପକେଇଲେ ତମକୁ ନିଦ ହୁଏନି କି ମତେ ବି ନିଦ ହୁଏନି। ଭାବିପାରୁଛ ମୁଁ ତମକୁ ଛାଡ଼ିକି କେମିତି ରାତିରେ ଶୋଇବି? ଆଖି ବୁଜି ବେଡ୍ରେ ପଡ଼ି ରହିବି ସିନା, ହେଲେ ନିଦ ମୋଟେ ବି ହବନି। ତମରି କଥା ଭାବି ଭାବି ରାତି ପାଇଯିବ, ଆଖିର ଲୁହରେ ଶେଜ ଭିଜିଯିବ।
ତମ ବିନା ଏ ଘରଟା ବି ମୋତେ ଖାଇ ଗୋଡ଼େଇବ। ନିରୋଳା ରାତିରେ ଶୁଣାଯିବ ତମ କାଚ ଆଉ ପାଉଁଜିର ଶବ୍ଦ। ବଞ୍ଚିବାଟା ମୁସ୍କିଲ ହେଇଯିବ ଗୀତା ତମ ବିନା।
ତାହେଲେ କ'ଣ କହୁଛ, ମୁଁ ଯିବିନି ଆମ ଘରକୁ?
ଆରେ ଏଠି ରହିଲେ ତ ତମେ ରେଷ୍ଟ ନେଇପାରୁନ। ଆମ ଘରକୁ ଗଲେ ବି ସେଇ ଅବସ୍ଥା ହେବ ବୋଲି କହୁଛ। ଆମ ପିଲା ପାଇଁ ଆମକୁ ନିଜ କଥା, ନିଜ ସ୍ୱାର୍ଥ ଭୁଲି ତା କଥା ଚିନ୍ତା କରିବାକୁ ହେବ। ମୋତେ କି ଆମକୁ ଯେତେ କଷ୍ଟ ବି ହଉ ପଛେ, ତମେ କାଲି ବାହାର ତମ ଘରକୁ ଯିବାକୁ।
ଛଡ଼ା ଅନ୍ୟ ଉପାୟ ନାହିଁ।
Love after